ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଖବର। ରାଜ୍ୟରେ କମୁଛି କରୋନା ଗ୍ରାଫ, କୋଭିଡ ନେଲା ଆଉ 2 ଜଣଙ୍କ ଜୀବନ। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 226 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8348କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,46,900 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2655 ଜଣ ଆକ୍ଟିଭ କେସ୍ ଥିବାବେଳେ 10,34,995 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,30,06,494 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ମାନବ ସମ୍ବଳ ପରିଚାଳନା 5T ନୀତି। ମାନବ ସମ୍ବଳ ପରିଚାଳନା 5T ନୀତି ପ୍ରୟୋଗର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଚଳିତ ନଭେମ୍ବର 30 ତାରିଖ ସୁଦ୍ଧା ସମସ୍ତ ସରକାରୀ କର୍ମଚାରୀଙ୍କ ଇ ସର୍ଭିସ ବୁକ୍ର ସଦସ୍ୟତାକରଣ କରିବାକୁ ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର ସମସ୍ତ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଲୋକସେବା ଭବନର ଡିଜିଟାଲ ମୋଡ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଏହା କାର୍ଯ୍ୟକାରୀ ଅଗ୍ରଗତି ବିଷୟ ଅନୁଧ୍ୟାନ କରି ସେ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ତଥା ଶ୍ରୀ ମହାପାତ୍ର କହିଥିଲେ ଯେ ଇ ସର୍ଭିସ ବୁକ୍ ସରକାରୀ କର୍ମଚାରୀମାନଙ୍କ ଉତ୍ତମ ପରିଚାଳନାରେ ବହୁ ଭାବେ ସହାୟକ ହେବା ସହ ଅବସର ନେଉଥିବା କର୍ମଚାରୀଙ୍କ ପେନ୍ସନ୍ ସମ୍ବନ୍ଧୀୟ ଦେୟକୁ ମଧ୍ୟ ଅଧିକ ସ୍ୱଚ୍ଛ ଏବଂ ତ୍ୱରାନ୍ୱିତ କରିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ ମାମଲାରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ତଥା ଏକ 4 ଜଣିଆ କମିଟି ଗଠନ କରିବେ। ଅଚାନକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, PHC ଏବଂ CHC ଗସ୍ତ କରି ସେଠାକାର ସ୍ଥିତିକୁ ନେଇ ଫଟୋ ଏବଂ ଭିଡ଼ିଓ ସହ ସବିଶେଷ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଶିଶୁ ଭବନ ଚିକିତ୍ସା ମାମଲାରେ ଆକ୍ୱାରିୟମ କ୍ୟୁରି ଏବଂ ସରକାରୀ ଆଇନଜୀବୀ ଆସନ୍ତାକାଲି ମିଳିତ ଭାବେ ଗସ୍ତ କରି ଫଟୋ ଏବଂ ଭିଡ଼ିଓ ସହ ସବିଶେଷ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବେ। ପରବର୍ତ୍ତୀ ଖବର, ପଳାତକ ଘୋଷିତ ହେଲେ ପରମବୀର ସିଂ। ପଳାତକ ଘୋଷିତ ହୋଇଛନ୍ତି ପୂର୍ବତନ ମୁମ୍ବାଇ ପୁଲିସ କମିଶନର ତଥା ପରମବୀର ସିଂ। ମୁମ୍ବାଇ ଏନଫୋର୍ସମେଣ୍ଟ କୋର୍ଟ ତାଙ୍କୁ ପଳାତକ ଭାବେ ଘୋଷଣା କରିଛନ୍ତି। ଫଳରେ ମୁମ୍ବାଇ ପୋଲିସ ଏବେ ପରମବୀରଙ୍କୁ ପଳାତକ ଅପରାଧୀ ଭାବେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ତା ସହିତ ଗଣମାଧ୍ୟମରେ ମଧ୍ୟ ତାଙ୍କୁ ପଳାତକ କୁହାଯାଇପାରିବ। ସୂଚନା ଅନୁସାରେ ବାରମ୍ବାର ସମନ ସତ୍ତ୍ୱେ ମଧ୍ୟ ପରମବୀର ସିଂ ଥାନାରେ ହାଜର ହୋଇନଥିଲେ। ଫଳରେ କ୍ରାଇମବ୍ରାଞ୍ଚ ତାଙ୍କୁ ପଳାତକ ଘୋଷଣା କରିବା ପାଇଁ କୋର୍ଟରେ ଆବେଦନ କରିଥିଲେ। ଆବେଦନ ସ୍ୱରୂପ ଆଜି କୋର୍ଟ ତାଙ୍କୁ ପଳାତକ ଅପରାଧୀ ଭାବେ ମଧ୍ୟ ଘୋଷଣା କରିସାରିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ପିଡିଓ ହୋଟେଲ ଭାବେ ଆରମ୍ଭ କରିଦେଇଛନ୍ତି ଭାରତୀୟ ରେଳବାଇ। ଭାରତୀୟ ରେଳବାଇ ରେଳ ଯାତ୍ରୀମାନଙ୍କୁ ଏକ ଅଦ୍ଭୁତ ଉପହାର ଦେଇଛନ୍ତି। ଏହି ପର୍ଯ୍ୟାୟରେ ମୁମ୍ବାଇ ସେଣ୍ଟ୍ରାଲ ଷ୍ଟେସନରେ ଏକ ପ୍ରଥମ ପୋଡ୍ ହୋଟେଲ ଖୋଲାଯାଇଛି, ଯେଉଁଥିରେ ଭାରତୀୟ ରେଳବାଇର ଯାତ୍ରୀମାନେ ମଧ୍ୟ ଏଠାରେ ଅତ୍ୟାଧୁନିକ ଆରାମ ଏବଂ ବହୁ ଶସ୍ତା ସୁବିଧା ପାଇପାରିବେ। ୱେଷ୍ଟଇଣ୍ଡିଜ୍ ବା ରେଳବାଇ ବା WIର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ ଏହି ପୋଡ୍ ହୋଟେଲରେ ରହିବା ପାଇଁ 12 ଘଣ୍ଟା ପାଇଁ 1000 ଟଙ୍କା ଏବଂ 24 ଘଣ୍ଟା ପାଇଁ 3000 ଟଙ୍କା ଦିଆଯିବ। ଏହି ହୋଟେଲରେ ୱାଇଫାଇ, ଟିଭି ଏବଂ ଏକ ଛୋଟ ଲୋକର ମିଟର ଏବଂ ପାଠ ପଢ଼ିବା ପାଇଁ ଆଲୋକ ଭଳି ଅତ୍ୟାଧୁନିକ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ପ୍ରଦୂଷଣ ଚିନ୍ତା, ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ କଲେଜ ବନ୍ଦ। କରୋନା ପାଇଁ ଲକଡାଉନ ଲାଗିଥିବାରୁ ସବୁ ସ୍କୁଲ କଲେଜ ବନ୍ଦ ଥିଲା। ଫଳରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା। ବିଳମ୍ବରେ ହେଉ ପଛେ ଶିକ୍ଷାଦାନ ଆରମ୍ଭ ହୋଇଥିବା ବେଳେ ଏବେ ପ୍ରଦୂଷଣ କାଳ ସାଜିଛି। ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଦିଲ୍ଲୀରେ ସ୍କୁଲ କଲେଜ ସବୁ ବନ୍ଦ ରହିବ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ସରକାରୀ ଅଫିସରେ ମଧ୍ୟ ସମସ୍ତ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ନିୟମ ଲାଗୁ କରାଯାଇଛି। ଫଳରେ କର୍ମଚାରୀମାନେ ଏବେ ଘରେ ରହି କାମ କରିପାରିବେ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏହାର ସୂଚନା ଦେଇ କହିଛନ୍ତି ଯେ ଦିଲ୍ଲୀରେ ନଭେମ୍ବର 21 ତାରିଖ ପର୍ଯ୍ୟନ୍ତ ନିର୍ମାଣ କାମ ମଧ୍ୟ ବନ୍ଦ ରଖିବ। ପରବର୍ତ୍ତୀ ଖବର, କୁଲଗାମରେ ଏନକାଉଣ୍ଟର କଲା ଭାରତୀୟ ସେନା। ଜାମ୍ମୁ କାଶ୍ମୀର ଭାରତୀୟ ସେନାକୁ ବଡ଼ ଧରଣର ସଫଳତା ମିଳିଛି। କୁଲଗାମ ଜିଲ୍ଲା ପୋପବାଇ ଏବଂ ପୋପାଲପରମରେ ଏନକାଉଣ୍ଟର କରିଛନ୍ତି ଭାରତୀୟ ସେନା। ଏନକାଉଣ୍ଟରରେ 4 ଜଣ ଆତଙ୍କବାଦୀ ନିହତ ହୋଇଥିବା ନେଇ ସୂଚନା ମିଳିଛି। ଏହାର ସୂଚନା ଦେଇଛନ୍ତି ଜାମ୍ମୁ କାଶ୍ମୀର ପୋଲିସର IPG ତଥା ବିଜୟ କୁମାର। ବର୍ତ୍ତମାନ କୁଲଗାମରେ ଆଉ କିଛି ଆତଙ୍କୀ ଲୁଚି ରହିଥିବା ନେଇ ସନ୍ଦେହ କରାଯାଉଛି। ସେନା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ଚାରିପଟୁ ସର୍ଚ୍ଚ କରାଯାଇଥିଲେ ମଧ୍ୟ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ପରବର୍ତ୍ତୀ ଖବର, ଅପହରଣ 7 ଦିନ ପରେ ଫେରିଲେ ଜୁନିୟର ଇଞ୍ଜିନିୟର। ମାଓବାଦୀମାନେ ଅପହରଣ କରି ନେଇଯାଇଥିବା କନିଷ୍ଠ ଯନ୍ତ୍ରୀ ତଥା ଅଜୟ ରୋଶନ ଲାକ୍ରାଙ୍କୁ ଛାଡ଼ି ଦେଇଛନ୍ତି। ସ୍ୱାମୀଙ୍କ ଅପହରଣ ପରେ ତାଙ୍କ ମୁକ୍ତି ପାଇଁ ପ୍ରଶାସନ ଆଗେଇ ନ ଆସିବାରୁ ସ୍ତ୍ରୀ ଅର୍ପିତା ଏ ଦିଗରେ ଅଣ୍ଟା ଭିଡ଼ିଥିଲେ। 3 ବର୍ଷର ପୁଅକୁ ଧରି ସ୍ୱାମୀଙ୍କୁ ଖୋଜିବାକୁ ଜଙ୍ଗଲକୁ ଯାଇଥିଲେ। ଶେଷରେ ଅର୍ପିତାଙ୍କ ନିବେଦନ ଶୁଣି ମାଓବାଦୀମାନେ କନିଷ୍ଠ ଯନ୍ତ୍ରୀ ଅଜୟଙ୍କୁ ଛାଡ଼ିଛନ୍ତି।
ଉଭୟ ସ୍ତ୍ରୀ ସ୍ୱାମୀ ଘରକୁ ଫେରିଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ମନଖଳି ଅଞ୍ଚଳ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା କାର୍ଯ୍ୟର ତଦାରଖ ଲାଗି କନିଷ୍ଠ ଯନ୍ତ୍ରୀ ଅଜୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ତଥା ଲକ୍ଷ୍ମୀ ପିତାଗିରିଙ୍କୁ ଧରି ସେଠାକୁ ମଧ୍ୟ ଯାଇଥିଲେ। ପରବର୍ତ୍ତୀ ଖବର, ଠାକୁରାଣୀଙ୍କ ଯାତ୍ରା ବେଳେ ମୁହାଁମୁହିଁ ହେଲେ ଦୁଇଟି ଗୋଷ୍ଠୀ। ହିଞ୍ଜିଳିକାଟ ପୌରାଞ୍ଚଳ ଅଙ୍ଗରଗଡ଼ଠାରେ ମା କାଳୁଆଙ୍କ ଯାତ୍ରା ଉଦ୍ଯାପନୀ ଦିବସରେ ଠାକୁରାଣୀଙ୍କ ଘଟ ପରିକ୍ରମା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଗୋଟିଏ ଗୋଷ୍ଠୀ ନିଜ ଅଞ୍ଚଳରେ ଠାକୁରାଣୀଙ୍କ ଘଟକୁ ଦୀର୍ଘ ସମୟ ଧରି ଅଟକାଇ ରଖିବା ଫଳରେ ଉତ୍ତେଜନା ଚରମ ସୀମାରେ ପହଞ୍ଚି ଯାଇଥିଲା। ଖବର ପାଇ ବିଡିଓ ସୁବ୍ରତ ଜେନା, ତହସିଲଦାର ପ୍ରଭାତ କୁମାର ପରିଡ଼ା ଏବଂ ପୌର ନିର୍ବାହୀ ଅଧିକାରୀ ତଥା ଡାକ୍ତର ମନୋରଞ୍ଜନ ସାହୁ ପ୍ରମୁଖ ଗାଁରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମଧ୍ୟ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ପରିବର୍ତ୍ତନ। ପୁରୀ ଶ୍ରୀମନ୍ଦିର ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ସକାଳ 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏ ବ୍ୟବସ୍ଥା 2 ଦିନ ପାଇଁ କରାଯାଇଛି। 2 ଦିନ ଦର୍ଶନ ସକାଳ 7ଟା ରାତି 11ଟା ପର୍ଯ୍ୟନ୍ତ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ଡାକ୍ତର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭର୍ଚୁଆଲ ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଛି। ତେବେ 19 ତାରିଖ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ବନ୍ଦ ରହିବ। କରୋନା ସଂକ୍ରମଣ ଏବଂ ଭିତରକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅବଗତ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, 21ରୁ ଭୋଟର ତାଲିକା ସଂଶୋଧନ ନେଇ ସ୍ୱତନ୍ତ୍ର ଡ୍ରାଇଭ୍। ରାଜ୍ୟରେ ଏବେ ଭୋଟର ତାଲିକା ସଂଶୋଧନ କ୍ୟାମ୍ପେନ୍ ଚାଲିଛି। ଆସନ୍ତା 21 ତାରିଖରେ ଏ ନେଇ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇଯିବ। ଏହି ସମୟରେ ସମସ୍ତ ନିଜ ନିଜର ଭୋଟର ପରିଚୟ ପତ୍ର ସଂଶୋଧନ ଆଦି କାର୍ଯ୍ୟ ନେଇ ଆବେଦନ କରିପାରିବେ। ପ୍ରାଥମିକତା ଭିତ୍ତିରେ ଏହିସବୁ ଆବେଦନକୁ ଗ୍ରହଣ କରାଯିବା ସହ ଆବଶ୍ୟକ ପରିବର୍ତ୍ତନ କରାଯିବ ବୋଲି ଖବରଦାତା ସମ୍ମିଳନୀରେ ରାଜ୍ୟ ନିର୍ବାଚନ କମିଶନ ଅଧିକାରୀ ତଥା ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ବିଏଲ୍ମାନଙ୍କ ନିକଟରେ ଆବଶ୍ୟକ ସଂଶୋଧନ କରାଯାଇପାରିବ। ଭୋଟର ହେଲ୍ପଲାଇନକୁ ଯାଇ ମଧ୍ୟ ସଂଶୋଧନ କରିପାରିବେ। ଏପରିକି ନମ୍ବର ସ୍ପିଡ୍ ପୋଷ୍ଟରେ ଯିବ, ଏହାକୁ ସଠିକ୍ ଠିକଣା ମଧ୍ୟ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ସମ୍ବିଧାନ ସୁରକ୍ଷାରେ ବାଚସ୍ପତିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ହିମାଚଳ ପ୍ରଦେଶ ସିମଲାରେ ଅନୁଷ୍ଠିତ ହୋଇଥିବା 2 ଦିନିଆ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀରେ ଓଡ଼ିଶା ବିଧାନସଭା ବାଚସ୍ପତି ତଥା ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଛନ୍ତି। 1921 ମସିହାରେ ପ୍ରଥମ ଥର ପାଇଁ ସିମଲାରେ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଗତ ବାର୍ଷିକ ଉତ୍ସବ ପାଳିତ ହେଉଛି। ଆଜି ଉଦ୍ଘାଟନୀ ଉତ୍ସବରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଅଧ୍ୟକ୍ଷତା କରିଛନ୍ତି। ମୁଖ୍ୟ ଅତିଥି ଭାବେ ପ୍ରଧାନମନ୍ତ୍ରୀ ତଥା ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ଏହି ଅଧିବେଶନ ହିମାଚଳ ପ୍ରଦେଶ ବିଧାନସଭାର ବାଚସ୍ପତି ତଥା ବିପିନ ସିଂ ପରମ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିରୋଧୀ ଦଳ ନେତା ତଥା ମୁକେଶ ଅଗ୍ନିହୋତ୍ରୀ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଅନୁଗୁଳ ଢେଙ୍କାନାଳ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ଦିଆଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଦୁଇଟି ଜିଲ୍ଲାକୁ ଗସ୍ତ କରିପାରନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଦୁଇଟି ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଆସନ୍ତା ଡିସେମ୍ବର 1 ବିଧାନସଭା ଅଧିବେଶନ ଆରମ୍ଭ ହୋଇଯିବାରୁ ଚଳିତ ମାସ ଶେଷ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ସାରିବା ନିମନ୍ତେ ମଧ୍ୟ ବିଜେଡି ରଣନୀତି ପ୍ରସ୍ତୁତ କରୁଛି। ପରବର୍ତ୍ତୀ ଖବର, ବେଆଇନ ପାହାଡ଼ ବ୍ଲାଷ୍ଟିଂକୁ ଲଗାମ ନାହିଁ। ନୟାଗଡ଼ ଜିଲ୍ଲାରେ 15ଟି କଳାଗୁମୁଗୁନି ପଥର ଖଣି ଲିଜ୍ରେ ଦିଆଯାଇଛି। ହେଲେ ଲିଜ୍ ଖଣି ବେଆଇନ ଖନନ ଏବଂ ବିସ୍ଫୋରଣ ଲଗାମ ନଥିବାରୁ ରାଜ୍ୟ ସରକାର କ୍ଷତି ସହୁଛନ୍ତି। 3 ମାସରେ ଥରେ ମାପଚୁପ କରି ଅପଡେଟ୍ କରାଯାଉଥିବାରୁ ନିୟମ ରହିଛି, କିନ୍ତୁ ମାପଚୁପ ଏବଂ ଧରମଗଡ଼ କରାନଯାଇ ଅନୁକମ୍ପା ଦେଖାଯାଉଛି। ଥରେ ଲିଜ୍ ହୋଇଗଲେ ତଦନ୍ତ ହେଉନଥିବାରୁ ଖଣିରେ ଅନିୟମିତତା ବଢ଼ିବାରେ ଲାଗୁଛି। ଏଣୁ ଲିଜ୍ଧାରୀ ବର୍ଷକୁ 1908 କ୍ୟୁବିକ ମିଟର ଧାର୍ଯ୍ୟ ଲକ୍ଷ୍ୟକୁ 15 ଦିନ ଶେଷ କରି ଅଧିକ ଖନନ କରି ଲାଭବାନ ହେଉଛନ୍ତି। ଅନ୍ୟପକ୍ଷେ ପାହାଡ଼ ବ୍ଲାଷ୍ଟିଂ ସମୟରେ ନିକଟବର୍ତ୍ତୀ ଗ୍ରାମର ଘରଗୁଡ଼ିକରେ ଲୋକେ ଭୂକମ୍ପ ହେଲା ବୋଲି ଅନୁଭବ କରୁଛନ୍ତି। ସରକାରୀ ଭାବେ ବ୍ଲାଷ୍ଟିଂକୁ ମନା କରାଯାଇଥିବା ବେଳେ ତାହାକୁ କେହି ମଧ୍ୟ ମାନୁନାହାନ୍ତି। ପରବର୍ତ୍ତୀ ଖବର, କାଶ ଏବଂ ନିଶ୍ୱାସ ଜନିତ ସମସ୍ୟାକୁ ଅଣଦେଖା ଅନୁଚିତ। କାଶ, କଫ ଏବଂ ଦୀର୍ଘ ଦିନ ଧରି ଲାଗି ରହିଥିବା କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ ସାମାନ୍ୟ କଷ୍ଟ ଅନୁଭବ ହେଲେ ତାକୁ ଅଣଦେଖା କରିବା ଉଚିତ ନୁହେଁ। ପରବର୍ତ୍ତୀ ସମୟରେ ଏହା ଦୀର୍ଘକାଳୀନ ଶ୍ୱାସ ଅବରୋଧ ରୋଗୀ ବିଷୟରେ ପରିଣତ ହୋଇ ଜୀବନ ପ୍ରତି ଘାତକ ସାବ୍ୟସ୍ତ ହୋଇପାରେ। କୋଭିଡ ପରବର୍ତ୍ତୀ ସମୟରେ ଏହି ରୋଗ ପ୍ରତି ସତର୍କ ଏବଂ ସଚେତନତା ଜରୁରୀ ବୋଲି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ବା କିମ୍ସର ଫୁସଫୁସ ରୋଗ ବିଶେଷଜ୍ଞମାନେ ଏହାର ମତ ମଧ୍ୟ ରଖିଛନ୍ତି।
ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 226 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 226 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 33 ଜଣ ଅଛନ୍ତି। ଏହି 388 ଜଣଙ୍କ ମଧ୍ୟରୁ 128 ଜଣ କ୍ୱାରେଣ୍ଟିନରେ ମଧ୍ୟ ରହିଛନ୍ତି। ବାକି 99 ହେଉଛନ୍ତି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 114 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,44,088କୁ ବୃଦ୍ଧି ପାଇଛି।
ସେମାନଙ୍କ ମଧ୍ୟରୁ 10,34,995 ଜଣ ସୁସ୍ଥ ହୋଇସାରିଥିବା ବେଳେ ଆକ୍ଟିଭ କେସ୍ ହେଉଛନ୍ତି 2655 ଜଣ। ପରବର୍ତ୍ତୀ ଖବର, 7000 ଗ୍ରାମକୁ ହେବ ମୋବାଇଲ ସୁବିଧା, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଦି କ୍ୟାବିନେଟ୍ ବୈଠକରେ ଦେଶର ଗ୍ରାମଗୁଡ଼ିକୁ ମୋବାଇଲ ସଂଯୋଗ ସହ ଯୋଡ଼ିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହାର ସୂଚନା ଦେଇ କହିଛନ୍ତି ଯେ ସେଠାରେ ଯେଉଁଠାରେ ବର୍ତ୍ତମାନ ମୋବାଇଲ ସଂଯୋଗ ହୋଇନାହିଁ, ସେହି ସ୍ଥାନକୁ ଟେଲିକମ୍ ସୁବିଧା ସହିତ ସଂଯୋଗ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳକୁ ସଡ଼କ ସହିତ ସଂଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାକୁ ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଦେଶର ଗ୍ରାମ ଏବଂ ଗ୍ରାମଗୁଡ଼ିକୁ ସଡ଼କ ଦ୍ୱାରା ସଂଯୋଗ କରାଯାଇପାରିବ। ମୋବାଇଲ ଟାୱାର ସଂଯୋଗ ଅଧୀନରେ ଦେଶର ପାଞ୍ଚଟି ରାଜ୍ୟ ତଥା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ଓଡ଼ିଶାର 44ଟି ଜିଲ୍ଲାରୁ 7000ରୁ ଅଧିକ ଗାଁ ମୋବାଇଲ ସଂଯୋଗ ସହିତ ସଂଯୁକ୍ତ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବର, ପୁଣି ବିମାନରେ ମିଳିବ ଭୋଜନର ସୁବିଧା। ପୁଣି ସବୁ ବିମାନରେ ଭୋଜନ ଏବଂ ସମ୍ବାଦପତ୍ର ମିଳିବ। ଏନେଇ ବେସାମରିକ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଚଳାଚଳ କରୁଥିବା ସମସ୍ତ ବିମାନରେ ଭୋଜନ ଏବଂ ସମ୍ବାଦପତ୍ର ସେବା ଆରମ୍ଭ କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସହିତ ଆଲୋଚନା କରିବା ପରେ ଏହି ଦୁଇଟି ସୁବିଧା ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ପରେ ଯାତ୍ରୀମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବାରୁ ବିମାନ ଭିତରେ ଏହି ସେବାଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ଗତ ବର୍ଷ ମେ 25 ତାରିଖରୁ ବିମାନ ସେବା ପୁନଃ ଆରମ୍ଭ ହୋଇଯାଇଥିବା ପରେ କେତେକ ସର୍ତ୍ତ ଅନୁସାରେ ବିମାନ ସେବା ଯୋଗାଇବାକୁ ଅନୁମତି ମିଳିଥିଲା। କଟକଣା ହଟିବା ପରେ ଖୁବ୍ ଶୀଘ୍ର ବିମାନ ଚଳାଚଳ କ୍ଷେତ୍ର ସ୍ୱାଭାବିକ ସ୍ଥିତିକୁ ଫେରିବ ବୋଲି ମଧ୍ୟ ଆଶା କରାଯାଉଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.